ହେଉଛନ୍ତି କଳାହାଣ୍ଡି ଭବାନୀପାଟଣାର କାଜଲ ବାଗ। ନିକଟରେ ଓଡ଼ିଶା ପୋଲିସରେ ସବ୍ ଇନ୍ସପେକ୍ଟର ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରାଥମିକ ପରୀକ୍ଷାରେ ସଫଳତା ପରେ ଶାରୀରିକ ପ୍ରଶିକ୍ଷଣ ଲାଗି ସେଠୀ ସାର୍ଙ୍କ କ୍ୟାମ୍ପକୁ ଚାଲି ଆସିଥିଲେ। ଦୀର୍ଘ 3 ମାସର ଟ୍ରେନିଂ ପରେ ସେ ଫିଜିକାଲ ଟେଷ୍ଟରେ କୃତକାର୍ଯ୍ୟ ହୋଇଛନ୍ତି। କେବଳ କାଜଲ ନୁହନ୍ତି, ଏଭଳି ଅନେକ ଆଶାୟୀ ସେଠୀ ସାର୍ଙ୍କ ନିକଟକୁ ଆସି ଫିଜିକାଲ ଟ୍ରେନିଂ ନେଉଛନ୍ତି। କେବଳ ଓଡ଼ିଶା ନୁହେଁ, ବାହାର ରାଜ୍ୟରୁ ମଧ୍ୟ କିଛି ଯୁବକ ଏଠାରେ ଆସି ପ୍ରଶିକ୍ଷଣ ନେଉଛନ୍ତି।
ଆମର ଯେତେବେଳେ ପ୍ରିଲିମ୍ ଏକ୍ଜାମ୍ ହେଲା, ତାପରେ ଫିଜିକାଲ୍ ଡେଟ୍ କାଢ଼ିଦେଲେ, ତ କିଛି ଆଇଡ଼ିଆ ନଥିଲା ମୋର। ତାପରେ ମୁଁ ଶୁଣିଲି ସେଠି ସାର୍ ଏଠି ଫ୍ରିରେ ଫିଜିକାଲ୍ ଦେଉଛନ୍ତି। ସୋ ମାନେ କିଛି ପ୍ରାକ୍ଟିସ୍ ନଥିଲା। ତାପରେ ସାର୍ ପାଖରେ ଆସିଲି, ସାର୍ ହିଁ ମୋତେ ପ୍ରାକ୍ଟିସ୍ କରାଇଛନ୍ତି 3 ମାସରେ। ସାର୍ ପାଖରେ ହିଁ ମୁଁ କରିଛି। ପୋଲିସରେ ଇଣ୍ଟରେଷ୍ଟ ଥିଲା। ମୁଁ ଶୁଣିଥିଲି ମୋ ସିନିୟର ମାନେ ବି ବହୁତ ଅଛନ୍ତି, ସାର୍ ପାଖେ ହିଁ ଟ୍ରେନିଂ ନେଇଛନ୍ତି ଆଉ ସାର୍ ମିନ୍ସ ରେକର୍ଡ଼ ଅଛି, ବହୁତ ପିଲା ଏଠି ହିଁ ପାଇକି ଯାଉଛନ୍ତି।
ମୁଁ ଏଠି ଏସ୍ଆଇ ପାଇଁ ପ୍ରିପେୟାର ହେଉଛି। 6 ବର୍ଷ ହେଲା ଆଜିକି ଆସିଲିଣି। 18-19 ବର୍ଷ ହେଲା ବହୁତ ସାର୍ ଶିଖାଉଛନ୍ତି। ଗୋଟେ ପାନ ବି ଖଣ୍ଡେ ନିଅନ୍ତିନି, କିନ୍ତୁ ସାର୍ ବହୁତ ମାନେ ଡେଲି ଆମେ ଆସିବା ପୂର୍ବରୁ ସାର୍ ଆସିକି ଏଠି ପହଞ୍ଚିଯାଆନ୍ତି।
यहाँ पे ट्रेनिंग करते हैं गुरुजी के पास में। 1.5-2 साल हो गया। बहुत अच्छा ट्रेनिंग कराते हैं सर। अपने मतलब शिष्य जैसे मानते हैं। आर्मी, SSC, GD, police, हर चीज़ का ट्रेनिंग देते हैं सर।
ଯାହା ପାଇଁ ବେକାର ଯୁବକ ଯୁବତୀ ନିଯୁକ୍ତି ସୁଯୋଗ ପାଇଛନ୍ତି, ସେ ବ୍ୟକ୍ତି ଜଣକ ହେଉଛନ୍ତି ଗୋପୀନାଥ ସେଠୀ। ସରକାରୀ ଚାକିରିରୁ ଅବସର ପରେ ଶିକ୍ଷିତ ବେକାର ଯୁବକ ଓ ଯୁବତୀଙ୍କୁ ଫିଟନେସ୍ ମନ୍ତ୍ର ଦେବାକୁ ସ୍ଥିର କରିଥିଲେ। 20 ବର୍ଷ ତଳୁ ସେ ଏହି ଅଭିଯାନ ଆରମ୍ଭ କରିଥିଲେ। ଆଜି ବି ଚାଲିଛି ଏହି ପ୍ରଶିକ୍ଷଣ। ସକାଳ ହେଲେ କଳିଙ୍ଗ ଷ୍ଟାଡିୟମକୁ ଆସନ୍ତି ସେଠୀ ସାର୍, ଆଉ ଆଶାୟୀ ଯୁବକ ଯୁବତୀଙ୍କ ଆରମ୍ଭ ହୋଇଯାଏ ଟ୍ରେନିଂ। ଏଠାରୁ ପ୍ରଶିକ୍ଷଣ ପାଇ 5000ରୁ ଅଧିକ ଯୁବକ ଯୁବତୀ ସେନା, ଅର୍ଦ୍ଧସାମରିକ ବାହିନୀ ସହ ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଛନ୍ତି। ତେବେ ଏହି ପ୍ରଶିକ୍ଷଣ ଲାଗି ସେଠୀ ସାର୍ କାହାଠାରୁ ଟଙ୍କାଟିଏ ବି ପାରିଶ୍ରମିକ ନେଇନାହାନ୍ତି।
ଏଇଟା 2002ରୁ ଆରମ୍ଭ କଲେଣି। ପିଲା ମୋର ଚାକିରି ପାଇଲେଣି। ଫାଷ୍ଟ ପିଲା ଏବେ ଆଉ 4 ମାସ ହେଇଛି ରିଟାୟାର କରିବାକୁ। ହଁ, ମୁଁ ସବୁବେଳେ ଫ୍ରି କରାଏ, କାହାଠୁ ପଇସା ପତ୍ର ନିଏ ନା। ମୋତେ ବେଷ୍ଟ ଅଫ୍ ଲଗନ NCL ଦେଇଥିଲା 25,000 ଟଙ୍କା, ସେଠି ସୂଚନା ଭବନ ଦେଇଥିଲା। ତାପରେ ଇଏ ମୁଖ୍ୟମନ୍ତ୍ରୀ ଦେଇଥିଲେ ଓଡ଼ିଶା ବରପୁତ୍ର ଆୱାର୍ଡ଼। ଗଲା ଏପ୍ରିଲରେ ମୋର 14ଟା ପିଲା ବେଳେ 10ଟା ଝିଅ ପାଇଛନ୍ତି CRP, BSF, army, CISF, SSBରେ।
ପୂର୍ବରୁ ଷ୍ଟାଡିୟମରେ ପ୍ରଶିକ୍ଷଣ ଦେଉଥିବା ବେଳେ ଏବେ ଅନୁମତି ନଥିବାରୁ ସେ ରାସ୍ତାକଡ଼ରେ ଆଶାୟୀଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।